କେନ୍ଦ୍ର କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ତାକୁ ଟାର୍ଗେଟ କରିଛି ଏବଂ ମନେ ହେଉଛି ଯେ କାର୍ତ୍ତିକ ପାଣ୍ଡିଆନ ଯେଭଳି ଭାବରେ ଗୋଟେ ଓଡ଼ିଶା ବିରୋଧୀ, କାରଣ ତାଙ୍କର ଜନ୍ମଟି ହେଉଛି ତାମିଲନାଡୁରେ। ଅନେକ ଓଡ଼ିଆ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ନିଜକୁ ଓଡ଼ିଆ ବୋଲି କହୁଛନ୍ତି, କିନ୍ତୁ ସେମାନେ ଅଣ ଓଡ଼ିଆ ଏବଂ କିନ୍ତୁ ସେମାନେ ଓଡ଼ିଶାରେ ରହିଛନ୍ତି। ଉଦାହରଣ ଭାବରେ ନେଇପାରିବେ ଅପରାଜିତା ଷଡ଼ଙ୍ଗୀଙ୍କୁ, ଆପଣ ଉଦାହରଣ ଭାବରେ ନେଇପାରିବେ ସଙ୍ଗୀତା ସିଂଦେଓଙ୍କୁ। ଜଣେ ବ୍ୟକ୍ତିଙ୍କୁ ରାଜନୀତିରେ ପ୍ରମୁଖ ଭାବରେ ରଖି ଯେଭଳି ଟାର୍ଗେଟ କରୁଛନ୍ତି, କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ହୋଇଯାଇଛନ୍ତି ହିରୋ। ଏବଂ କାହିଁକି କାର୍ତ୍ତିକ ପାଣ୍ଡିଆନଙ୍କୁ ଆପଣ କରୁଛନ୍ତି ଟାର୍ଗେଟ? କ'ଣ ଭୟରେ? ତେଣୁ କାର୍ତ୍ତିକ ପାଣ୍ଡିଆନଙ୍କୁ ଆପଣ ସେଇଥିପାଇଁ ଟାର୍ଗେଟ କରୁଛନ୍ତି ଯେ କ୍ଷମତା ଆକାଳେ ହାତରୁ ଚାଲିଯିବ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁ ତୋଡ଼ ଜବାବ, ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ପାଣ୍ଡିଆନଙ୍କୁ ଏତେ ଭୟ କାହିଁକି? କାହିଁକି ପାଣ୍ଡିଆନଙ୍କୁ ଏତେ ଭୟ? କ'ଣ ଅଛି ତାଙ୍କ ପାଖରେ ଆକର୍ଷଣ? କ'ଣ ଅଛି ଓଡ଼ିଶା ପାଇଁ ବିପଦ? ଏହାକୁ ନେଇ ଆଜିର ଆମର ଏଇ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ପାଣ୍ଡିଆନ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ, ଭି କାର୍ତ୍ତିକ ପାଣ୍ଡିଆନ। ଏଇ କାର୍ତ୍ତିକ ପାଣ୍ଡିଆନ ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ ଥିଲେ, ରାଜ୍ୟର ଜଣେ ଆଗଧାଡ଼ିର ଅଧିକାରୀ ଏବଂ ସବୁଠୁ ବେଶ ବିକାଶମୁଖୀ ଯୋଜନାର ପ୍ରଣେତା ଭାବରେ ତାଙ୍କୁ ଲୋକ ଗ୍ରହଣ କରିଥିଲେ, ଜାଣିଥିଲେ। ତେବେ ସିଏ ବିଜୁ ଜନତା ଦଳରେ ଯୋଗ ଦେବା ପରେ ଏବେ ବିବାଦ ବେଶ, ତାଙ୍କୁ ନେଇ ଗୋଟେ ଚର୍ଚ୍ଚା, ବିବାଦ ଏବଂ ବିତର୍କ ଆରମ୍ଭ ହେଇଛି। ଏବଂ ସବୁଠୁ ବଡ଼ ବିତର୍କରେ କେନ୍ଦ୍ର କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ତାକୁ ଟାର୍ଗେଟ କରିଛି ଏବଂ ମନେ ହେଉଛି ଯେ କାର୍ତ୍ତିକ ପାଣ୍ଡିଆନ ଯେଭଳି ଭାବରେ ଗୋଟେ ଓଡ଼ିଶା ବିରୋଧୀ, କାରଣ ତାଙ୍କର ଜନ୍ମଟି ହେଉଛି ତାମିଲନାଡୁରେ। ବନ୍ଧୁବର୍ଗ, ଅନେକ ଓଡ଼ିଆ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ନିଜକୁ ଓଡ଼ିଆ ବୋଲି କହୁଛନ୍ତି, କିନ୍ତୁ ସେମାନେ ଅଣ ଓଡ଼ିଆ ଏବଂ କିନ୍ତୁ ସେମାନେ ଓଡ଼ିଶାରେ ରହିଛନ୍ତି। ଆପଣ ଉଦାହରଣ ଭାବରେ ନେଇପାରିବେ ଅପରାଜିତା ଷଡ଼ଙ୍ଗୀଙ୍କୁ, ଆପଣ ଉଦାହରଣ ଭାବରେ ନେଇପାରିବେ ସଙ୍ଗୀତା ସିଂଦେଓଙ୍କୁ, ଆପଣ ଉଦାହରଣ ଭାବରେ ନେଇପାରିବେ ଭୂପିନ୍ଦର ସିଂଙ୍କୁ, ଆପଣ ଉଦାହରଣ ଭାବରେ ନେଇପାରିବେ ସନ୍ତୋଷ ସିଂ ସାଲୁଜାଙ୍କୁ। କିନ୍ତୁ ତାଙ୍କୁ ଏତେ ବିରୋଧ ନାହିଁ, କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଥରକୁ ଥର ଟାର୍ଗେଟ କରୁଛନ୍ତି। ରତ୍ନ ଭଣ୍ଡାର ଚାବିକୁ ନେଇ ତାଙ୍କୁ ଟାର୍ଗେଟ କରି କହିଛନ୍ତି, ଚାବିଟି ବୋଧହୁଏ ତାମିଲନାଡୁ ପଳେଇଛି। ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ଆଉ କେହି ଥକି ନାହାନ୍ତି ଏବଂ ସ୍କ୍ରିପ୍ଟ ଲେଖିଛନ୍ତି। ଗୋଟାକ ପରେ ଗୋଟିଏ ସ୍କ୍ରିପ୍ଟ ଚାଲିଛି, ତାମିଲ ସ୍କ୍ରିପ୍ଟ। ସେ ସ୍କ୍ରିପ୍ଟରେ ଘୋଷା ପାଠ ଭଳି ପଢ଼ୁଛନ୍ତି ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ। ସେ ରାଜନାଥ ସିଂ ହୁଅନ୍ତୁ, ସେ ସ୍ମୃତି ଇରାନୀ, ସେ ଜେପି ନଡ୍ଡା ହୁଅନ୍ତୁ, ସେ ନୀତିନ ଗଡ଼କରୀ, କେହି ବାଦ ନାହାନ୍ତି। ସମସ୍ତଙ୍କ ଟାର୍ଗେଟରେ ଭି କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କୁ ଯିଏ ବିଜୁ ଜନତା ଦଳର ବର୍ତ୍ତମାନ ଦ୍ୱିତୀୟ ଷ୍ଟାର ପ୍ରଚାରକ। ତେବେ ଆମର ପ୍ରଶ୍ନ ଯେ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ରାଜନୀତି ଦୃଷ୍ଟିରୁ, ନିର୍ବାଚନକୁ ଆଖି ଆଗରେ ରଖି, କିନ୍ତୁ ବିରୋଧୀ ବିଜେପି ଆଉ କଂଗ୍ରେସ ଏହାର ଉତ୍ତର ଦେବେ କି? ଯେ ଆମର ପ୍ରଶ୍ନର ସେ ପ୍ରଶ୍ନଟି ହେଉଛି, ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗ ରାଜ୍ୟର ବିକାଶ ସହିତ ଜଡ଼ିତ। ଆମର ଅନେକ ପ୍ରସଙ୍ଗ ଅଛି ଲୋକ ସ୍ୱାର୍ଥ ସମ୍ବଳିତ। ସେ ତାହାକୁ ପ୍ରସଙ୍ଗ ନ କରି ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରି, ଜଣେ ବ୍ୟକ୍ତିଙ୍କୁ ରାଜନୀତିରେ ପ୍ରମୁଖ ଭାବରେ ରଖି ଯେଭଳି ଟାର୍ଗେଟ କରୁଛନ୍ତି, କାର୍ତ୍ତିକ ପାଣ୍ଡିଆନ ବର୍ତ୍ତମାନ ହୋଇଯାଇଛନ୍ତି ହିରୋ। ତାଙ୍କୁ ଭିଲିଆନ ସଜେଇବା ପାଇଁ, ତାଙ୍କୁ ଖଳନାୟକ କରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଗଡ଼କରୀ, କିନ୍ତୁ ଦେଖିବାକୁ ମିଳୁଛି ସେ ଖଳନାୟକ ନୁହେଁ, ନାୟକ ଭୂମିକାରେ ବର୍ତ୍ତମାନ ବିଜୁ ଜନତା ଦଳରେ, ଶାସକ ବିଜୁ ଜନତା ଦଳରେ ନବୀନଙ୍କ ପରେ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ପରିଚିତ ହୋଇଛନ୍ତି, ସବୁଠୁ ବେଶ ପପୁଲାର ହେଉଛନ୍ତି ଏବଂ ଯେଉଁ ସଭାକୁ ଯାଉଛନ୍ତି ଓଡ଼ିଆ ଲୋକମାନେ ତାଙ୍କୁ, ଓଡ଼ିଆ ମହିଳାମାନେ, ଓଡ଼ିଆ ପୁରୁଷମାନେ, ଓଡ଼ିଆ ଯୁବବର୍ଗ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ପ୍ରଶ୍ନ ହେଉଛି ବିଜେପି ଆଉ କଂଗ୍ରେସକୁ, ଆପଣଙ୍କ ଭିତରେ ଏଭଳି ପପୁଲାରିଟି ଥିବା ନେତା କିଏ ଏବଂ କାହିଁକି କାର୍ତ୍ତିକ ପାଣ୍ଡିଆନଙ୍କୁ ଆପଣ କରୁଛନ୍ତି ଟାର୍ଗେଟ? କ'ଣ ଭୟରେ? ଏବଂ ଏ ଭୟଟି ଅଦୃଶ୍ୟ ଭୟ। ସେ ଭୟଟି ହେଉଛି କ୍ଷମତାର ପିପାସା ଆପଣଙ୍କ ଭିତରେ ଅଛି, ସେଇ ପିପାସା ବିଜୁ ଜନତା ଦଳ ଭିତରେ ମଧ୍ୟ ଅଛି। କ୍ଷମତାର ମୁକ୍ତ ଆପଣ ନୁହନ୍ତି, ସ୍ୱୟଂ ପ୍ରଧାନମନ୍ତ୍ରୀ ନୁହନ୍ତି, ସ୍ୱୟଂ ମନମୋହନ ସାମଲ ନୁହନ୍ତି, ସ୍ୱୟଂ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି। ତେଣୁ କାର୍ତ୍ତିକ ପାଣ୍ଡିଆନଙ୍କୁ ଆପଣ ସେଇଥିପାଇଁ ଟାର୍ଗେଟ କରୁଛନ୍ତି ଯେ କ୍ଷମତା ଆକାଳେ ହାତରୁ ଚାଲିଯିବ। ରହୁଛୁ, ନମସ୍କାର ସହ ଆପଣ ନିଶ୍ଚୟ ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ।